ମାଲକାନଗିରି ଜିଲ୍ଲାରେ ନୂତନ କରି ନିର୍ମାଣ ହୋଇଛି 300 ଶଯ୍ୟା ବିଶିଷ୍ଟ ଜିଲ୍ଲା ହସ୍ପିଟାଲ। 50 କୋଟି ବ୍ୟୟରେ ନିର୍ମିତ ଏହି 7 ମହଲା କୋଠାକୁ ଏବେ ପିପିପି ମୋଡ୍ରେ ଘରୋଇ କମ୍ପାନୀ ହାତରେ ଟେକିଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ସ୍ପଷ୍ଟ ହୋଇଛି। କନକ ନ୍ୟୁଜ୍ ହାତରେ ଲାଗିଛି ରାଜ୍ୟ ସରକାରଙ୍କର ସେଇ ଷଡ଼ଯନ୍ତ୍ରର ଚିଠି, ଯାହା ସ୍ପଷ୍ଟ ବୟାନ କରୁଛି କେମିତି ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇବା ପରିବର୍ତ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ଅତ୍ୟାଧୁନିକ କୋଠାକୁ କମ୍ପାନୀ ହାତରେ ଟେକିଦେଇ ସ୍ୱାସ୍ଥ୍ୟ ସେବାର ଘରୋଇକରଣ କରିବାର କୁଚକ୍ରାନ୍ତ କରାଯାଉଛି। ଦେଖିବା କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ଲାଲଗଡ଼ରେ 7 ମହଲା କୋଠା ନିର୍ମାଣ ହୋଇଛି ନୂତନ ଜିଲ୍ଲା ହସ୍ପିଟାଲ। ଉତ୍ତମ ସ୍ୱାସ୍ଥ୍ୟସେବା ପାଇବା ନେଇ ଆଶା ବାନ୍ଧିଛନ୍ତି ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାବାସୀ। ତେବେ ଜିଲ୍ଲାବାସୀଙ୍କ ଆଶା ଏବେ ମଉଳିବାରେ ଲାଗିଛି, କାରଣ ଏହି ଅତ୍ୟାଧୁନିକ 7 ମହଲା କୋଠାର ଅଧା ଅଂଶକୁ ଏବେ ଘରୋଇ କମ୍ପାନୀ ହାତରେ ଟେକିଦେବାକୁ ଚକ୍ରାନ୍ତ କରୁଛନ୍ତି ରାଜ୍ୟ ସରକାର। ଏନେଇ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡକ୍ଟର କୈଳାସ ଚନ୍ଦ୍ର ଦାସ ମାଲକାନଗିରି ଜିଲ୍ଲାପାଳଙ୍କୁ ଲେଖିଥିବା ଚିଠି ଲାଗିଛି କନକ ନ୍ୟୁଜ୍ ହାତରେ। 50 କୋଟି ବ୍ୟୟରେ ନିର୍ମିତ ଏହି କୋଠାରେ ମୋଟ 2,13,089 ବର୍ଗଫୁଟ ସ୍ଥାନ ରହିଥିବା ବେଳେ ପ୍ରତିଟି ମହଲାରୁ ଅଧା କିମ୍ବା ଏକ ତୃତୀୟାଂଶ ସ୍ଥାନକୁ ଏଫୋର୍ଡେବଲ ହେଲ୍ଥ କେୟାର ପ୍ରୋଜେକ୍ଟ ଲାଗି ଆଲୋକେଟ୍ କରିବାକୁ ଚିଠିରେ ଉଲ୍ଲେଖ ରହିଛି।
ଗୋଟେ 7 ମହଲା ନୂଆ ହସ୍ପିଟାଲ ଯେଉଁ ହେଇଛି ଜିଲ୍ଲାସ୍ତରୀୟ, ଆମେ ଆଶା ରଖିଥିଲୁ ଏଠି ଗୋଟେ ଆପଣ ଭୁବନେଶ୍ୱର, କଟକ, ସମ୍ବଲପୁର ଭଳିଆ, ଏ କୋରାପୁଟ ଭଳିଆ ଏଠି ମଧ୍ୟ ହସ୍ପିଟାଲଟି କରାଯିବ ବୋଲି ଭାବିଥିଲୁ। କିନ୍ତୁ ବର୍ତ୍ତମାନ ତାକୁ ଯେଉଁ ପିପିପି ମୋଡ଼ରେ ଘରୋଇକରଣ କରିବା ପାଇଁ ଗୋଟେ ସଂସ୍ଥାକୁ ଦେବାକୁ ସରକାର ସ୍ଥିର କରିଛନ୍ତି, ଏହା ବିରୁଦ୍ଧରେ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଏଥିପାଇଁ ଆମେ ଆନ୍ଦୋଳନ କରିବୁ।
ଆମର ବର୍ତ୍ତମାନ ଯେଉଁଠି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଫଙ୍କସନ୍ କରୁଛି, ସେ ବିଲ୍ଡିଂଟା ଯଦି ପ୍ରାଇଭେଟ୍ ମେଡ଼ିକାଲ ଦେଲେ ଆମର କିଛି ଅସୁବିଧା ନାହିଁ, କିମ୍ବା ଏ ଏଣ୍ଟାୟାର ବିଲ୍ଡିଂଟା ପ୍ରାଇଭେଟ୍ ମେଡ଼ିକାଲ ଦେଇକି ସିଟି ସରକାରୀ କଲେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ ବିଲ୍ଡିଂରେ ଦୁଇ ପାର୍ଶ୍ୱରେ ଗୋଟେ ପଟେ ସରକାରୀ, ଗୋଟେ ବେସରକାରୀ କଲେ ମାଲକାନଗିରି ଲୋକ ନାଇଁ ନଥିବାର ହଇରାଣ ହେବେ। ଆଉ ଲୋକେ, ଆଦିବାସୀ ଲୋକ, ହରିଜନ ଲୋକଙ୍କୁ ଇଏ ପ୍ରାଇଭେଟ୍ ମେଡ଼ିକାଲ ବାଲା ପୁରା ଶୋଷିକି ହଇରାଣ କରିଦେବ। ତେଣୁ ଆକୁ ଆମେ ଘୋର ବିରୋଧ କରୁଛୁ।
2015ରେ କେନ୍ଦ୍ରାପଡ଼ା, ଢେଙ୍କାନାଳ, ନୂଆପଡ଼ା ଓ ମାଲକାନଗିରିଠାରେ 300 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ ଲାଗି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଏଯାଏଁ ମାଲକାନଗିରି ଜିଲ୍ଲା ହସ୍ପିଟାଲକୁ 125 ଶଯ୍ୟାରୁ 300 ଶଯ୍ୟା କରାଯିବା ନେଇ ସ୍ୱାସ୍ଥ୍ୟ ବିଭାଗର କୌଣସି ନିର୍ଦ୍ଦେଶ ଆସିନାହିଁ। କୋଠା ଘର ନିର୍ମାଣ ସରି ଗତ 3 ମାସ ପୂର୍ବେ ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କରିଛି ପୂର୍ତ୍ତ ବିଭାଗ। ତେବେ ଅଗ୍ନି ନିରାପତ୍ତା, ଅକ୍ସିଜେନ ସଂଯୋଗୀକରଣ ପରି ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ଲାଗି ଏକକାଳୀନ ଯୋଜନା କରାଯାଇ ନଥିବାରୁ ଡାକ୍ତରଖାନା କାମ 100% ଶେଷ ହେବାକୁ ଆହୁରି 6 ମାସ ଲାଗିବ।
ଉପାନ୍ତ ଅଞ୍ଚଳର ଜିଲ୍ଲା ଗୁଡ଼ିକ ରହୁଛି, ସେଠି ଗରିବ ଲୋକମାନଙ୍କୁ ଅଯଥା ଦୂର ଦୂରାନ୍ତରୁ ନ ଯାଇ ତାଙ୍କୁ ସେଇଠି ଲୋକାଲି ସେ ସୁବିଧା ଯୋଗାଇ ଦେବା ପାଇଁ ପିପିପି ମୋଡ଼ରେ କେତେ ଗୁଡ଼ିଏ ଆଫୋର୍ଡେବଲ୍ ହେଲ୍ଥ କେୟାର ସର୍ଭିସ୍ ଅଣ୍ଡରରେ super speciality health care service ଯୋଗାଇବାର ସରକାର ବିଚାର କରିଛନ୍ତି, ଯେଉଁଥିପାଇଁ କି ସେମାନେ ଜାଗା ଦେବା ପାଇଁ ଜିଲ୍ଲାରେ ସବୁ ନିର୍ଦ୍ଦେଶ ଦେଇଛନ୍ତି କଲେକ୍ଟରମାନଙ୍କୁ, ସିଡିଓମାନଙ୍କୁ।
ଏବେ ଫାୟାର ଫାଇଟିଂ କାମ ଜାରି ରହିଥିବା ବେଳେ ଅକ୍ସିଜେନ କନେକ୍ସନ କାମ ଆଦୌ ଆରମ୍ଭ ହୋଇନାହିଁ। ଏପରି ସ୍ଥିତିରେ ଘରୋଇ କମ୍ପାନୀ ହାତରେ ଏହାକୁ ଟେକିଦେବା ଲାଗି ରାଜ୍ୟ ସରକାର ତତ୍ପର। ମାଲକାନଗିରିରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାରାଙ୍କ ରିପୋର୍ଟ, କନକ ନ୍ୟୁଜ୍।